ଭାଇ ଭଉଣୀର ସମ୍ପର୍କ। ବାପା ଜୋର ଜୋରରେ ଡାକୁଥିଲେ। ରାହୁଲ ଦୌଡ଼ି ଦୌଡ଼ି ଆସି ପଚାରିଲା, କ'ଣ ହେଲା ବାପା? ବାପା କହିଲେ, ତୁ ତ ଜାଣିଛୁ ତୋ ଭଉଣୀ ରଶ୍ମି ତା ଶାଶୁଘରୁ ଆଜି ଆସୁଛି। ସିଏ ଏ ବର୍ଷ ଆମ ସମସ୍ତଙ୍କ ସହ ତା ଜନ୍ମଦିନ ପାଳିବ। ଏବେ ଜଲ୍ଦି ଯା ଆଉ ତୋ ଭଉଣୀକୁ ନେଇକି ଆ। ହଁ ଶୁଣ, ତୁ ତୋ ନୂଆ ଗାଡ଼ି ନେଇକି ଯା, ଯୋଉଟା ତୁ କାଲି କିଣିଥିଲୁ। ତାକୁ ଭଲ ଲାଗିବ ନୂଆ ଗାଡ଼ିରେ ବସି ଆସିବା ପାଇଁ। ରାହୁଲ କହିଲା, କିନ୍ତୁ ବାପା, ନୂଆ ଗାଡ଼ି ତ ମୋ ସାଙ୍ଗ ନେଇଯାଇଛି ସକାଳେ। ଆଉ ତମ ଗାଡ଼ି ବି ଡ୍ରାଇଭର ନେଇଯାଇଛି ଗାଡ଼ିର ବ୍ରେକ୍ ସଜାଡ଼ିବା ପାଇଁ। ବାପା କହିଲେ, ଠିକ୍ ଅଛି, ତୁ ଗୋଟେ ଆଉ କାହା ଗାଡ଼ି ମାଗିକି କିମ୍ବା ଭଡ଼ା କରିକି ନେଇକି ଯା ତାକୁ ଆଣିବା ପାଇଁ। ରାହୁଲ କହିଲା, ଆରେ ସେ କ'ଣ ଛୁଆ ଅଛି ଯେ ନିଜେ ଆସିପାରିବନି? ଆସିଯିବ ଆପେ ଅଟୋ କି ଟ୍ୟାକ୍ସି କରିକି। ତମେ ବାପା ଜମା ଚିନ୍ତା କରନି। ଏ କଥା ଶୁଣି ରାହୁଲ ଉପରେ ବାପା ବହୁତ ଜୋରରେ ରାଗିଗଲେ ଆଉ କହିଲେ, ତୋତେ ଟିକେ ଲାଜ ଲାଗୁନି ଏମିତି କହିବା ପାଇଁ? ଘରେ ଗାଡ଼ି ଥାଉ ଥାଉ ଘରର ଝିଅ ଅଟୋ ଆଉ ଟ୍ୟାକ୍ସିରେ ଆସିବ? ରାହୁଲ କହିଲା, ଠିକ୍ ଅଛି, ତ ନିଜେ ଯାଅ ତାକୁ ଆଣିବା ପାଇଁ, ମୁଁ ଯାଇପାରିବି ନାହିଁ। ବାପା କହିଲେ, ତୋତେ ତୋ ଭଉଣୀର ଟିକେ ବି ଚିନ୍ତା ନାହିଁ ନା? ବାହାଘର ହୋଇଗଲା ବୋଲି କ'ଣ ଭଉଣୀ ପର ହୋଇଗଲା? କ'ଣ ତାକୁ ଆମମାନଙ୍କ ସ୍ନେହ ଓ ଭଲ ପାଇବା ପାଇବାର ଅଧିକାର ନାହିଁ? ତୋର ଯେମିତି ଅଧିକାର ଏ ଘର ଉପରେ, ତୋ ଭଉଣୀର ମଧ୍ୟ ସେମିତି ଅଧିକାର, ବୁଝିଲୁ? କେହି ଝିଅ କି ଭଉଣୀ ବାହାଘର ପରେ ପର ହୁଏ ନାହିଁ। ରାହୁଲ କହିଲା, କିନ୍ତୁ ସେ ମୋ ପାଇଁ ପର ହୋଇଯାଇଛି ଆଉ ଏ ଘର ଉପରେ ମୋର ଅଧିକାର ଅଛି, ମୋ ଭଉଣୀର ନୁହେଁ। ଏ କଥାରେ ରାଗିଯାଇ ବାପାଙ୍କ ହାତ ଉଠିଗଲା ରାହୁଲ ଉପରକୁ। ଆଉ ଠିକ୍ ସେଇ ସମୟରେ ରାହୁଲର ମା ଆସିଗଲେ। ମା ରାଗିଯାଇ କହିଲେ, ଏମିତି କ'ଣ କରୁଛ? ଏତେ ବଡ଼ ପୁଅ ଉପରକୁ ହାତ ଉଠେଇ ପକେଇଲ? ବାପା କହିଲେ, ତୁମେ ଶୁଣିପାରିଲନି କି ସେ କେମିତି ତା ଭଉଣୀକୁ ପର ବୋଲି କହୁଛି? ଯିଏ ୟାକୁ କେବେ ସ୍ନେହ ଦେବାରେ କମ୍ କରିନି, ସବୁବେଳେ ୟାର ଯତ୍ନ ନେଇଛି, ନିଜ ପକେଟ୍ ମନିକୁ ଖର୍ଚ୍ଚ କରି ୟା ପାଇଁ ସବୁବେଳେ କିଛି ନା କିଛି ଜିନିଷ କିଣିଛି, ଘରୁ ବିଦା ହେବା ଟାଇମ୍ରେ ଭାଇ ଭାଇ ହୋଇ କାନ୍ଦିଛି, ସେ ଭଉଣୀକୁ ଇଏ ଆଜି ପର ବୋଲି କହୁଛି? ରାହୁଲ ବାପାଙ୍କ କଥା ଶୁଣି ହସି ହସି କହିଲା, ବାପା, ଆଜି ତ ପିଉସୀ ନାନୀର ବି ଜନ୍ମଦିନ। ସେ ତ କେତେ ଥର ଏ ଘରକୁ ଆସନ୍ତି, ସେ ପୁଣି ଅଟୋ କି ଟ୍ୟାକ୍ସିରେ। କାହିଁ ତମେ ତ କେବେ ତାଙ୍କୁ ଆଣିବା ପାଇଁ ନିଜ ଗାଡ଼ି ପଠାଅନି। ମାନୁଛି ସେ ଆଜି ଗରିବ ଅବସ୍ଥାରେ ଅଛନ୍ତି, କିନ୍ତୁ ଦିନେ ତ ତାଙ୍କ ପାଖରେ ସବୁକିଛି ଥିଲା। ଯେତେବେଳେ ଥିଲା ମୋତେ, ତୁମକୁ, ଏ ଘରକୁ ସେ ବହୁତ କିଛି ସାହାଯ୍ୟ କରିଛନ୍ତି। ପିଉସୀ ବି ତ ଏ ଘରର ଝିଅ। ତେବେ ରଶ୍ମି ଦିଦି ଆଉ ପିଉସୀ ଭିତରେ ଏତେ ପ୍ରଭେଦ କ'ଣ ପାଇଁ ବାପା? ରଶ୍ମି ଦିଦି ଯେମିତି ମୋ ଭଉଣୀ, ପିଉସୀ ବି ତ ଠିକ୍ ସେମିତି ତମ ଭଉଣୀ। ବାପା, ତମେ ମୋ ମାର୍ଗଦର୍ଶକ, ମୋ ପାଇଁ ମୋ ହିରୋ। କିନ୍ତୁ ତମର ଏ ଭେଦଭାବ ନୀତି ମୋତେ ବହୁତ କଷ୍ଟ ଦିଏ। ଏତିକି ଭିତରେ ବାହାରେ ଗୋଟେ ଗାଡ଼ି ଆସି ଠିଆ ହେଲା। ସେତେବେଳକୁ ବାପା ରାହୁଲର କଥାରେ ମନେ ମନେ ପଶ୍ଚାତାପ କରି କାନ୍ଦୁଥିଲେ। ଠିକ୍ ଏତିକି ବେଳେ ରଶ୍ମି ଆସି ବାପାଙ୍କୁ କୁଣ୍ଢାଇ ପକାଇଲା ଆଉ ବାପାଙ୍କୁ ପଚାରିଲା କି, ବାପା, କ'ଣ ହେଲା? ତମେ କାନ୍ଦୁଛ କ'ଣ ପାଇଁ? ଉତ୍ତରରେ ବାପା କହିଲେ କି, ଆଜି ତୋ ଭାଇ ମୋର ବି ବାପା ହୋଇଗଲା। ତାପରେ ରଶ୍ମି ତା ଭାଇକୁ କହିଲା, ଏ ପାଗଲ, ତୋ ଗାଡ଼ି ବଢ଼ିଆ ହୋଇଛି। ମୁଁ ଡ୍ରାଇଭରକୁ ପଛରେ ବସାଇ ନିଜେ ଗାଡ଼ି ଚଲେଇ ଆସିଲି ଆଉ ଗାଡ଼ି କଲର୍ ବି ମୋ ପସନ୍ଦର ହୋଇଛି। ରାହୁଲ କହିଲା, ଜନ୍ମଦିନର ବହୁତ ଶୁଭକାମନା ଦିଦି। ଏ ଗାଡ଼ିଟି ତୋ ପାଇଁ, ଆମ ତରଫରୁ ତୋ ଜନ୍ମଦିନ ଗିଫ୍ଟ। ରଶ୍ମି ଶୁଣିକି ବହୁତ ଖୁସି ହୋଇଗଲା। ଠିକ୍ ସେଇ ସମୟରେ ପିଉସୀ ବି ଆସି ପହଞ୍ଚିଗଲେ ଆଉ ରାହୁଲର ବାପାଙ୍କୁ କହିଲେ, କ'ଣ ଭାଇ, ତମେ ବି ନା ଫୋନ୍ ନା ଖବର, ଗାଡ଼ି ପଠେଇଦେଲ ଆଉ ମୁଁ ଖୁସିରେ ଦୌଡ଼ି ଦୌଡ଼ିକି ପହଞ୍ଚିଗଲି। ଏମିତି ଲାଗୁଛି କି ବାପା ଆଜି ବି ବଞ୍ଚିଛନ୍ତି। ଠିକ୍ ଏତିକି ବେଳେ ବାପା ରାହୁଲକୁ ଲୁହ ଭିଜା ଆଖିରେ ଅନେଇ ରହିଛନ୍ତି ଆଉ ରାହୁଲ ବାପାଙ୍କୁ ଇସାରା କରି ଚୁପ୍ ରହିବା ପାଇଁ କହୁଥାଏ। ଏପଟେ ପିଉସୀ ଭାଇକୁ କହୁଥାନ୍ତି କି, ମୁଁ ବହୁତ ଭାଗ୍ୟଶାଳୀ କି ମୋତେ ବାପା ଭଳିଆ ଭାଇ ମିଳିଛି। ଭଗବାନ ସବୁ ଜନ୍ମରେ ତମକୁ ମୋ ଭାଇ କରି ପଠାନ୍ତୁ। ଆଉ ବାପା ମା ସବୁ ଜାଣିସାରିଥିଲେ କି ଏସବୁ ରାହୁଲ ପାଇଁ ସମ୍ଭବ ହୋଇଛି। ରାହୁଲ ସମ୍ପର୍କର ମୂଲ୍ୟକୁ ବହୁତ ଭଲ ଭାବରେ ବୁଝିଛି ବୋଲି ଜାଣି ବାପାଙ୍କ ମନ ଖୁସିରେ ପୂରି ଉଠିଲା। ସେ ମନେ ମନେ ଭାବିଲେ ଯେ ମୋ ଅନ୍ତେ ମଧ୍ୟ ରାହୁଲ ସବୁ ସମ୍ପର୍କକୁ ଠିକ୍ ଭାବରେ ତୁଲାଇ ପାରିବ। ଝିଅ ଆଉ ଭଉଣୀ ଏ ଦୁଇ ଜଣ ବାପ ଘରେ ବନ୍ଧୁ ଭଳିଆ, କାରଣ ବାହାଘର ପରେ ସେମାନେ କାହା ସ୍ତ୍ରୀ ତ କାହା ବୋହୂ ହୋଇ ବିଦା ହୋଇଯାଆନ୍ତି। ସବୁବେଳେ ସମ୍ପର୍କ ଦୂରତା ପାଇଁ ଛିଣ୍ଡିଯାଏ, କିନ୍ତୁ ଭାଇ ଭଉଣୀଙ୍କ ପ୍ରେମ ସ୍ନେହ କେବେ କମ୍ ହୁଏ ନାହିଁ। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ।